ପାଇଛନ୍ତି, କେମିତି ପ୍ଲାନ୍ କରିଛନ୍ତି ସବୁ ଜିନିଷ ପାଇଁ?
ସବୁରୁ ପ୍ରଥମ ଆପଣ ଷ୍ଟାର୍ଟ କରିଲେ କ୍ରିଟିକାଲ ବୁଥ୍ ପାଇଁ। ତ ଆମର ଯେ କମିଶନର ଗାଇଡଲାଇନ୍ ହିସାବରେ ଯେ ଆମେ କ୍ୟାଟାଗରାଇଜ କରିଛନ୍ତି ଆଉ ପଲିଟିକାଲ ପାର୍ଟିଜ ମାନେ ଯେ ତାଙ୍କର ୱରି ଲିଷ୍ଟ ଦେଇଛନ୍ତି, ସେ ପୁରା କନସିଡର କରିକି ଆଉ ତାଙ୍କର ଆନାଲିସିସ୍ କରିକି ଆମେ 253 ବୁଥରୁ 144 ବୁଥ୍ ଉପରେ ପାରାମିଲିଟାରୀ ଫୋର୍ସର ଡିପ୍ଲୟମେଣ୍ଟ ହେଉଛି। ଏ ସବୁ ବୁଥରେ ପାରାମିଲିଟାରୀ ଫୋର୍ସ ରହିବେ। ତା ଛଡ଼ା ଏ ବୁଥ୍ ଯେ 253 ଅଛନ୍ତି, ତାଙ୍କ ଉପରେ ଆମର 25ଟା ମୋବାଇଲ ପାର୍ଟିଜ ରହୁଛି। ସେ ସବୁ ମୋବାଇଲ ପାର୍ଟିଜରେ ବି ପାରାମିଲିଟାରୀ ଫୋର୍ସ ରହିବ କି ଓଭରଅଲ୍ ଯେ ମନିଟରିଂ କରିବେ ସେ ବି ତାଙ୍କର ଅଣ୍ଡରରେ ରହୁଛି। ତାଙ୍କ ଉପରେ ଆମର 15ଟା ପୁଲିସର ସେକ୍ଟର ପାର୍ଟି ରହୁଛନ୍ତି, ସେରେ ଆମର ଇନ୍ସପେକ୍ଟର ରାଙ୍କ ଅଫିସର ରହିବ। ତାଙ୍କ ଉପରେ 5ଟା ସୁପରଭାଇଜରୀ ଟିମ୍ ରହୁଛି, ସେରେ ଡିଏସ୍ପି ଆଣ୍ଡ ଅବୋଭ ଅଫିସର ରହିବେ। ଆମେ ଚେଷ୍ଟା କରିଛି କେମିତି କରିକି ମ୍ୟାକ୍ସିମମ୍ ଡିପ୍ଲୟମେଣ୍ଟ ରହୁ, ଚେକ୍ସ ଆଣ୍ଡ ବାଲାନ୍ସେସ୍ ମେଣ୍ଟେନ୍ ରହୁ ଆଉ ଆମର ଯେ କମିଶନର ଗାଇଡଲାଇନ୍ ଅଛନ୍ତି, ଫ୍ରି ଫେୟାର ସେଫ୍ ଭାବରେ ଇଲେକ୍ସନ ହୋଇବା ପାଇଁ ଦରକାର, ଇନସିଡେଣ୍ଟ ଫ୍ରି ହୋଇବା ପାଇଁ ଦରକାର, ସେ ପାଇଁ ଝାରସୁଗୁଡ଼ା ପୁଲିସ ପୁରା ପ୍ରତିବଦ୍ଧ ଅଛି।
ଯଦି ଦେଖିବେ, ଯେହେତୁ ଛତିଶଗଡ଼ ବର୍ଡର ଲାଗିଛି, ଝାରସୁଗୁଡ଼ା ଜିଲ୍ଲାରୁ ବେଶୀ ଦୂର ନୁହଁ, ପୁରା ବର୍ଡର ଏରିଆ, ତେଣୁ ତା ପାଇଁ ମଧ୍ୟ କିଛି ପ୍ଲାନ୍?
ଡେଫିନେଟଲି ଛତିଶଗଡ଼ ବର୍ଡର ଉପରେ ବି ଆମେ ଏବେ ଆଜିରୁ ଗୋଟେ ନାକା ଷ୍ଟାର୍ଟ ହେଇଯିବ, କାହିଁକି ଇଣ୍ଟରଷ୍ଟେଟ୍ ମୁଭମେଣ୍ଟ ଉପରେ ଆମର ଚେକ୍ ରଖିବା ପାଇଁ ଦରକାର। ତ we are definitely doing it along with Chhattisgarh. ଆମର ଓଡ଼ିଶାର ବି ଡିଷ୍ଟ୍ରିକ୍ଟ ମାନଙ୍କର ବର୍ଡରରେ କରିଛନ୍ତି ଆଣ୍ଡ ମୋର ଦେନ୍ 10 ଆମର ଇଣ୍ଟରନାଲ ନାକା ବି ଅଛି, କାହିଁକି ଏଇ ଝାରସୁଗୁଡ଼ାରେ ଦେର୍ is ଅ ପସିବିଲିଟି କି ଇଲିଗାଲ ଜିନିଷ ଅଲରେଡି ପହଞ୍ଚି ଯାଇଥିବ, ତାଙ୍କୁ ଇଣ୍ଟରନାଲି ବି ମୁଭମେଣ୍ଟ ହେଇପାରେ। ତ ଆମର 10ଟା ନାକା ଇଣ୍ଟରନାଲି ବି ଲାଗିଛି।
ଯେହେତୁ ଦେଖିବେ, ଆଜି ସନ୍ଧ୍ୟାରେ ନିର୍ବାଚନ ଯେଉଁ ଚାଲିଥିଲା, ନିର୍ବାଚନ ସରିଯିବ ଏବଂ ତାପରେ କୋଡ୍ ଅଫ୍ କଣ୍ଡକ୍ଟ ଯେଉଁ ଲାଗିବା କଥା ଲାଗିଯିବ ଏବଂ 10 ତାରିଖ ଦିନ ଭୋଟ ହେବ। ଏ ତମାମ ପୁରା ଜିଲ୍ଲା ସାରା କେମିତି ବ୍ୟବସ୍ଥା ରହିଛି?
ଆମର ଆଜି ସାଇଲେଣ୍ଟ ପିରିୟଡ଼ ଷ୍ଟାର୍ଟ ହେଇଯିବ, କ୍ୟାମ୍ପେନିଂ 6ଟାରେ ସରୁଛନ୍ତି। ତ ଆମର ରୁଲ୍ ହିସାବରେ ଯେମାନେ ବି ଆମ ଏରିଆର ଭୋଟର ନାହାନ୍ତି, ତାଙ୍କୁ ଏରିଆ ଛାଡ଼ିବା ପାଇଁ ଦରକାର। ତ ଫାର୍ଷ୍ଟ ଅଫ୍ ଅଲ୍ ଆମର ସେ ପ୍ରାୟୋରିଟି ରହିବ। ଆମର ଯେ ବି ହୋଟେଲ ମାନେ ଅଛନ୍ତି, ଆମର ନାକା ମାନେ ଅଛନ୍ତି, ତାଙ୍କୁ ଆମେ ଆଉ ଆକ୍ଟିଭ କରିବା ଆଉ ଆମେ ଯାଇ ଯାଇକି ଭିଜିଟ୍ କରିବେ। ପ୍ଲସ୍ ଆମର ଯେ ଓଭରଅଲ୍ ହେଲ୍ପଲାଇନ୍ ବଗେରା ଅଛନ୍ତି କଣ୍ଟ୍ରୋଲ ରୁମ୍ର, ସେ ସବୁରେ ଯେ ବି କମ୍ପ୍ଲେଣ୍ଟ ଆସିବ, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆପ୍ରୋଚ୍ କରିବୁ।
ଯେହେତୁ ଖରା ମଧ୍ୟ ରହିଛି, ଗ୍ରୀଷ୍ମ ପ୍ରବାହଟି ଝାରସୁଗୁଡ଼ା ଜିଲ୍ଲା ଦେଖିବେ ଟିକେ ଟେମ୍ପରେଚର ବହୁତ ହାଇ ରହିଛି, ତେଣୁ ଯେଉଁ ପୋଲିଂ ପାର୍ଟି ବା ପୋଲିସ କର୍ମଚାରୀ ଯେଉଁମାନେ ଯିବେ, ତାଙ୍କମାନଙ୍କ ପାଇଁ କେମିତି ବ୍ୟବସ୍ଥା ରହିବ?
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ପୁରା ବ୍ୟବସ୍ଥା କରିଛନ୍ତି କେମିତି ହିଟ୍ ୱେଭ୍କୁ ଆମେ ସହିପାରିବେ। ସବୁ ବୁଥରେ ସେମାନେ ପାଣିର ମଟକାରେ, ମିଟ୍ଟିର ମଟକାରେ ପାଣିର ବ୍ୟବସ୍ଥା କରିଛନ୍ତି। ତା ଛଡ଼ା ଓଆରଏସ୍ର ବ୍ୟବସ୍ଥା ହେଇଛନ୍ତି। ମୋର ଦେନ୍ ଆବାଉଟ୍ 15 ଆମ୍ବୁଲାନ୍ସର ଟିମ୍, ମେଡିକାଲ ଟିମ୍ ବି ତୈୟାର କରିଛନ୍ତି। ଯେ ଆମର ଅଲରେଡି ଆମ୍ବୁଲାନ୍ସ ଅଛି, ତା ଛଡ଼ା ଏଡେଡ୍ 15 ଟିମ୍ ତୈୟାର କରିଛନ୍ତି। ତ district administration has done a lot of arrangements so that କି ଆମର ପୁଲିସ ଟିମ୍ ରହୁ, ପୋଲିଂ ଟିମ୍ ରହୁ କି କିମ୍ବା ଭୋଟର ରହୁ, କାହାକୁ ବି ଇନକେସ୍ କିଛି ପ୍ରୋବ୍ଲେମ ହେଉଛି ତ ତାଙ୍କୁ ଇମିଡିଏଟଲି ମେଡିକାଲ ରିଲିଫ ମିଳୁ।
କେତେ ପ୍ଲାଟୁନ୍ ଫୋର୍ସ ଲାଗିବେ? ଯେହେତୁ ନିର୍ବାଚନ ଆଉ ଦିନକ ପରେ, ପୁରା ରାଜ୍ୟ ଯେଉଁ କଥା କୁହାଯାଉଛି, ପୁରା ରାଜ୍ୟର ଫୋକସ୍ ରହିଛି। କାଲି ନିଜେ ସିଏମ୍ ମଧ୍ୟ ଆସିଥିଲେ, ସେ ମଧ୍ୟ ପ୍ରଚାର କରି ଫେରିଛନ୍ତି।
ଆମେ 7ଟା କମ୍ପାନୀ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ଆସିଛି, 19ଟା ପ୍ଲାଟୁନ୍ ଓଡ଼ିଶା ପୁଲିସର ଆସିଛନ୍ତି। ତା ଛଡ଼ା ଆମର 150 ପାଖାପାଖି ହୋମଗାର୍ଡସ୍, 300 ପାଖାପାଖି ଆମର ଓଆର କନଷ୍ଟେବଲ ଆଉ 100 ପାଖାପାଖି ଆମର ଅଫିସର୍ସର ମୋବିଲାଇଜେସନ ହେଇଛି।
ନିଶ୍ଚିତ ରୂପରେ ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଝାରସୁଗୁଡ଼ା ଏସ୍ପି ସ୍ମିତ ପରମାରଙ୍କର ଯେ ପୁରା ସମ୍ପୂର୍ଣ୍ଣ ଭାବରେ ଯେମିତି ସୁରକ୍ଷା ଦାୟିତ୍ୱକୁ କଡ଼ାକଡ଼ି କରାଯିବ। ଯେହେତୁ ଆପଣ ଜାଣିଛନ୍ତି ଯେ ପାରାମିଲିଟାରୀ ଫୋର୍ସଙ୍କ ଚିତ୍ର ଆମେ ଦେଖିବା ପାଇଁ ଚାହିଁବା, ସିଧାସଳଖ ଭାବରେ ଆପଣ ଦେଖିପାରୁଛନ୍ତି ଯେ ପାରାମିଲିଟାରୀ ଫୋର୍ସ, ଯେଉଁ ସିଆର୍ପିଏଫ୍ର ଯେଉଁ ଯବାନ ରହିଛନ୍ତି, ସେମାନେ ମଧ୍ୟ 7 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ଏବଂ ତା ସହିତ ଓଡ଼ିଶା ପୋଲିସ କର୍ମଚାରୀ 100ରୁ ଅଧିକ ଅଫିସର ତମାମ ସମସ୍ତେ ଉପସ୍ଥିତ ରହିବେ। କିନ୍ତୁ ଯେଉଁ କୁହାଯାଉଛି ଯେ ଛତିଶଗଡ଼ ବର୍ଡର ବି ଯେହେତୁ ସ୍ନିଗ୍ଧା ଲାଗିଛି, ତେଣୁକରି ତା ନେଇକି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ନାକା ଲଗାଯାଇଛି।
253 ନମ୍ବର ବୁଥ, ପ୍ରଦୀପ ସାହୁ, ବରଗଡ଼। ତାଙ୍କ ନମ୍ବରଟା ଦେଇଦିଅ। ପ୍ରଦୀପ କୁମାର ସାହୁ, ବରଗଡ଼ district constable, 253 number booth.
ଦେଖନ୍ତୁ, ମୁଁ ଦୃଶ୍ୟ ଟିକେ ଦେଖା ପାଇଁ ଚାହିଁବି। ସରୋଜ ମୋର ଯେଉଁ ସହଯୋଗୀ ରହିଛନ୍ତି, ସେଠି ଦୃଶ୍ୟ ଦେଖେଇବେ। ଯେଉଁ ପୋଲିଂ ପାର୍ଟି ଯେଉଁମାନେ ରହିଲେ, ପୋଲିଂ ଅଧିକାରୀ ଯେଉଁମାନେ ରହିଲେ, ଯେଉଁମାନେ କି ପୋଲିସ କର୍ମଚାରୀ, ସେମାନଙ୍କୁ ନେଇକି ସିଧାସଳଖ ଯଦି କହିବା ପାଇଁ ଚାହିଁବି, ଆଉ କିଛି ସମୟ ପରେ, ଆଉ କିଛି ସମୟର ଅପେକ୍ଷା ରହିଲା, ତାପରେ ସେମାନେ ନିଜର ପୋଲିଂ ସେଣ୍ଟରକୁ ବାହାରି ଯିବେ ଏବଂ ଏବେ ପ୍ରସ୍ତୁତି ଚାଲିଛି। ଯେଉଁ କଥା ସୁନନ୍ଦନ ଆପଣ କହୁଛନ୍ତି, ଦେଖନ୍ତୁ ସେ ବାକ୍ସ ଯେଉଁ ଦିଆଯାଇଥାଏ, ଭିଭିପାଟ୍, ଇଭିଏମ୍, ତମାମ ଯେଉଁ ଜିନିଷ ରହିଛି, ତମାମ ଜିନିଷକୁ ସେମାନେ ବାକ୍ସରେ ରେଡି କରୁଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା ରହିଲା। କିଛି ସମୟ ପରେ ସେମାନେ ସିଧାସଳଖ ଭାବରେ ତାଙ୍କର ଯେଉଁ ମତଦାନ କେନ୍ଦ୍ର ଯେଉଁ ରହିଛି, ଯାହାର ଯେଉଁଠି ପଡ଼ିଛି, ଯେଉଁ ପୋଲିଂ ପାର୍ଟି ଯେଉଁ ସେଣ୍ଟରରେ ଯିବା କଥା, ତମାମ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ଟିକେ ନେଇଯିବା ସୁନନ୍ଦନ ଯେ ସାର୍, ଯଦି ଦେଖିବେ ଆପଣଙ୍କୁ ସବୁ କିଛି ଆପଣ ପାଇଯାଇଛନ୍ତି, ଏବେ ଆପଣ ସେଟିଂ କରୁଛନ୍ତି।
ହଁ, ଦେଖୁଛୁ ଆଜ୍ଞା, ସବୁ ଏଇଟା ହଉଛେ, ଏଇଟା ଦେଖୁଛୁ, ଏଇଟା ସବୁ ଚେକ୍ କରୁଛୁ, ମ୍ୟାଚିଂ କରୁଛୁ। ଏଇଟା ସବୁ ହେଇଗଲା ପରେ ଆମେ ସବୁ ସାମାନ ପତ୍ର ଧରିକିରି ଆମେ ବୁଥ୍ ନେଇକି ପଲାମୁ ସେଇଟା ଆମର ଗାଡ଼ି ଫାଡ଼ି।
ଆଜି ହିଁ ଆପଣ ପଲାବେ?
ଆଜ୍ଞା, ଏଇଟା ସରିଲା ପରେ ଆଜି ହିଁ ପଲାମୁ ଆମେ।
କାଣା କାଣା ଦେଇଛନ୍ତି ଆପଣ, କ'ଣ ସବୁ ପାଇଛନ୍ତି ସେଣ୍ଟରରୁ?
ଏଇଟା ସବୁ ଆମେ ପାଇଛୁ, ଆମର ଯେନ୍ ଯାହା ଲିଷ୍ଟ ଅଛେ, ଏଇଟା ଯେନ୍ତା ଧରୁନ୍ ଆମର mark copy of electoral roll, working copy of electoral roll, indelible ink, list of concerned candidate, ଏ ସବୁ ଯାହା ଯାହା ଅଛି ସବୁ ଆମେ ଚେକ୍ କରୁଛୁ। ସବୁ ହେଇଗଲା ପରେ ଏଇଟା ଧରିକିରି ପଲାମୁ।
ନିଶ୍ଚିତ ଭାବରେ ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ପୋଲିଂ ଅଧିକାରୀ ଯେଉଁମାନେ ରହିଛନ୍ତି। ଦେଖନ୍ତୁ, ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ଗ୍ରୀଷ୍ମ ପ୍ରବାହ ସବୁଠୁ ବଡ଼ କଥା ହେଉଛି ସୁନନ୍ଦନ, ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସବୁଠୁ ଅଧିକ ରହିଥାଏ, ତେଣୁକରି ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖିକି ପୋଲିସ ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।